ନମସ୍କାର, ଆଜିର ଆଳାପକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସମ୍ପ୍ରତି ପରୀ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚାରେ ରହିଛନ୍ତି ଲକ୍ଷ୍ମୀପ୍ରସାଦର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ତେବେ ସେ ଜଣେ ଉଚ୍ଚଶିକ୍ଷିତ ଓ ଇଞ୍ଜିନିୟର ଚାକିରି ଛାଡ଼ି ତୃଣମୂଳ ସ୍ତରର ରାଜନୀତିରେ ନିଜକୁ ସାମିଲ କରିଛନ୍ତି। ଆଜି ଆଲୋଚନା କରିବା ସେ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କଲା ପରେ କେତେ ସନ୍ତୁଷ୍ଟ, କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି ଅଭିଜ୍ଞତା। ସୌମ୍ୟବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଳାପକୁ। ତେବେ ଆମେ ଜାଣିଛେ କି କୋଭିଡ ପରିଚାଳନା ଲାଗି ସରପଞ୍ଚମାନଙ୍କୁ ସରକାର ଦେଇଥିଲେ ଜିଲ୍ଲାପାଳ କ୍ଷମତା। ତୃଣମୂଳ ସ୍ତରରେ ଆପଣ ସରପଞ୍ଚ ଅଛନ୍ତି, ସେଇ ଜିଲ୍ଲାପାଳ କ୍ଷମତା ଉପଭୋଗ କରିପାରିଲେ? ପ୍ରକୃତରେ କ'ଣ ତାର ଦୃଶ୍ୟ?
ଆକ୍ଚୁଆଲି ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା ଆମକୁ ଯେ ଆମେ କାମ କରିବୁ, ଆମେ ଯାହା ଚାହିଁବୁ ସେଇଟା କରିପାରିବୁ। ଆକ୍ଚୁଆଲି ସେଇଟା ନୁହେଁ। ଆକ୍ଚୁଆଲି ଆମେ ଯଦି ଧରାଯାଉ କୌଣସି ଗୋଟେ ପ୍ରୋଗ୍ରାମ୍ ହେବ କି ଗୋଟେ ପରମିସନ୍ ଦରକାର, ଆମେ ଯାଇକି ବିଡ଼ିଓଙ୍କୁ କହୁଥିଲୁ, ଯାଇକି ପୋଲିସଠୁ କହୁଥିଲୁ। କିନ୍ତୁ ଦାୟିତ୍ୱ ଦେଇଥିଲେ ସରକାର ଯେ ତୁମେ ହେଉଛ ମାଜିଷ୍ଟ୍ରେଟ୍ ପାୱାର ପାଇଛ କୋଭିଡ଼ ଟାଇମ୍ରେ। ସେଇଟା କେବଳ ପେନ୍ ଆଣ୍ଡ ପେପରରେ। କିନ୍ତୁ ଯାହା ହଉ, ଯେହେତୁ ଆମେ ସରପଞ୍ଚ ହେଇଛୁ, ଆମ ଲୋକଙ୍କ ପାଇଁ ସେ ଆମକୁ ପାୱାର ଦିଅନ୍ତୁ କିମ୍ବା ନ ଦିଅନ୍ତୁ, କିନ୍ତୁ ଆମେ ଏକ୍ଜିକ୍ୟୁଟ୍ କରିଛୁ। ସେଇଟା ଆମେ ବହୁତ ପ୍ରାଣପଣେ ଲଗେଇଛୁ ଯେ ଆମ ପଞ୍ଚାୟତର ଲୋକ କେମିତି ସୁରକ୍ଷିତ ରୁହନ୍ତୁ, ତାର ଲାଗିଛୁ। ସେଇଟା କେତେ ମାନେ ସମସ୍ତେ ଉପଭୋଗ କରିପାରିନାହାନ୍ତି ଆଉ ଉପଭୋଗ ମଧ୍ୟ କରିପାରିବେ ନାହିଁ।
ତେବେ କୋଭିଡର ଅନିୟମିତତା ଆଉ ପରିଚାଳନାର ଦୃଶ୍ୟ କ'ଣ ତୃଣମୂଳ ସ୍ତରରେ, ଆମେ ଜାଣିବାକୁ ନିଶ୍ଚୟ ଚାହିଁବୁ।
ଆକ୍ଚୁଆଲି ମୁଁ ତ ସେଇଟା ଫେସ୍ କରିନି, କାହିଁକିନା ଯେହେତୁ ମୁଁ ଚାହିଁନି କେବେ କୌଣସି ଇଲିଗାଲ୍ ଆକ୍ଟିଭିଟି କରିବା ପାଇଁ କି କୋଭିଡ଼ ସମୟରେ ଅର୍ଥ ତୁଷାରପାତ କରିବା ପାଇଁ। ତ ଯେଉଁ ଏଇଟା ବେସିକାଲି ରେୟାରଲି ହୁଏ, କିନ୍ତୁ ସବୁ ସରପଞ୍ଚ ସେମିତି କରନ୍ତି ନାହିଁ ମୋ ମତରେ। କିନ୍ତୁ ସରପଞ୍ଚ ମାନେ ବହୁତ ଆକ୍ଟିଭ ଏଇ ତୃଣମୂଳ ସ୍ତରରେ କାମ କରିବା ପାଇଁ। ଆଉ କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ଭଲ କାମ କରିଛନ୍ତି ସରପଞ୍ଚ ମାନେ, କେବେ ହେଲେ ଖରାପ କାମ କରିନାହାନ୍ତି। କିନ୍ତୁ ରେୟାର କେସ୍ରେ ଯେଉଁଟାକି ଆପଣଙ୍କ ଆଖି ଆଗକୁ ଦୃଷ୍ଟିକୁ ଦେଖାଯାଇଛି ଯେ କିଛି କିଛି ଜାଗାରେ ହେଇଛି, ସେଇଟା ତ ହେବ, କାହିଁକିନା ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନାହିଁ, ସବୁ ସରପଞ୍ଚ ସମାନ ନାହାନ୍ତି। ଯେଉଁଠି ହେଇଛି ସେଇଟାକୁ ଖାଲି ଦୃଷ୍ଟିରେ ରଖିଲେ ହେବନି, ବହୁତ ଜାଗାରେ ବି ଭଲ ଭଲ କାମ ବି ହେଇଛି।
73ତମ ସମ୍ବିଧାନ ସଂଶୋଧନ ପରେ ଏଇ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକୁ ସ୍ୱୀକୃତି ମିଳିଲା, ସାମ୍ବିଧାନିକ ସ୍ୱୀକୃତି ମିଳିଲା। ଏଇଟା କେତେ କାର୍ଯ୍ୟକାରୀ ହେଇଛି?
ହଁ, ସେଇଟା ହେଉଛି ପ୍ରକୃତ ଜିନିଷ ଯେ ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଅଛି ଓଡ଼ିଶା ସରକାରଙ୍କର, ଯେଉଁଥିରେ କି ଆମର ଜିଲ୍ଲା ପରିଷଦ, ସମିତି ସଭ୍ୟ, ତାପରେ ହେଉଛି ଆମର ପଞ୍ଚାୟତ। ତ ପଞ୍ଚାୟତରେ ଆପଣ କହିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ପଞ୍ଚାୟତର ଆମେ ହେଉଛୁ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ। ଆମର ଯେମିତିକି ଆମ ସିଷ୍ଟମ୍ ଯେମିତି ବିଧାନସଭା, ସେମିତି ଆମ ପଞ୍ଚାୟତଟା ମଧ୍ୟ ଗୋଟେ ବିଧାନସଭା ଟାଇପ୍ର। ତ ଆକ୍ଚୁଆଲି ଯେଉଁ ପାୱାର ଦିଆହେଇଥିଲା ଆମକୁ, 11 ଗୋଟି ବିଭାଗର ଦାୟିତ୍ୱ ଦିଆହେଇଥିଲା, ସବ୍ ବିଭାଗର 29ଟି ସବ୍ ବିଭାଗର ଦାୟିତ୍ୱ ଦିଆହେଇଥିଲା। ଆକ୍ଚୁଆଲି ସେଇଟା ଆକ୍ଚୁଆଲି କାର୍ଯ୍ୟକାରୀ ହେଉନାହିଁ। କେମିତିକି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଲକ୍ଷ୍ୟ ଥିଲା ଯେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଡେଭଲପମେଣ୍ଟ ହେବ, ତୃଣମୂଳ ସ୍ତରରେ ଗାଁରୁ ଡେଭଲପମେଣ୍ଟ ହେବ, ମାନେ ଦେଶର ଆତ୍ମା ଯେଉଁ କହିଥିଲେ ଗାନ୍ଧୀ, କହିଥିଲେ ଯେ ଗାଁରେ ଅଛି, ତ ଗାଁ ଉନ୍ନତି କଲେ ଦେଶ ଉନ୍ନତି ହେବ। ଆକ୍ଚୁଆଲି ସେଇଟା ଆକ୍ଚୁଆଲି ହେଇପାରୁନାହିଁ।
କ'ଣ ସବୁ କ୍ଷମତା ମିଳିଛି, କ'ଣ ସବୁ କ୍ଷମତା ମିଳିବା ଦରକାର?
କ୍ଷମତା ଆମକୁ କିଛି ମିଳିନି। ଖାଲି 73ତମ ସଂଶୋଧନ ଆଇନ ଅନୁସାରେ ଆମେମାନେ ଜାଣିଲୁ ଯେ ଆମମାନଙ୍କୁ ଏଇ ବିଭାଗ ଦିଆଯାଇଛି, କିନ୍ତୁ ବିଭାଗର କୌଣସି କାର୍ଯ୍ୟ ନାହିଁ ଆମ ପାଖରେ। ସିମ୍ପଲ୍ ଜିନିଷ, ଯେଉଁ କାମ ବି ଦିଆଯାଇଛି ସବୁଗୁଡ଼ା ଏକ୍ଜିକ୍ୟୁଟିଭ୍ ଅଫିସର ସେ ଏକ୍ଜିକ୍ୟୁଟ୍ କରାଇବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ବିଡ଼ିଓଙ୍କ ଦ୍ୱାରା ପାସ୍ ହେଇକି ଯାଇକି ଆମର DIDA ଯିବ, ନତୁବା କଲେକ୍ଟର ଯିବ, କଲେକ୍ଟର ଅଫିସ୍ ଯାଇକି ସେଇଟା ପାସ୍ ହେବ। ସିମ୍ପଲ୍ ଆପଣଙ୍କୁ କହି ରଖୁଛି, ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଏଇ ଯେଉଁ ପେନସନ୍ ଡିପାର୍ଟମେଣ୍ଟ ହେଉ, ଓଲ୍ଡ ଏଜ୍ ପେନସନ୍, ଆମ ପାଖରେ କ୍ଷମତା ନାହିଁ ଗୋଟେ ଓଲ୍ଡ ଏଜ୍ ପେନସନ୍। ମାନେ ସରପଞ୍ଚ ହିସାବରେ ମୁଁ କହି ରଖୁଛି ଯେ ମୁଁ ପାଠ ପଢ଼ିଥିଲି କ'ଣ, ମୁଁ ଯାଇକି କରୁଛି କ'ଣ, ସେଇଟା ପରର କଥା। କିନ୍ତୁ ଜଣେ ନର୍ମାଲ ସରପଞ୍ଚ ହିସାବରେ ମୁଁ କହି ରଖୁଛି, ଯେଉଁଟା ସରପଞ୍ଚ ଦାୟିତ୍ୱ, ଲୋକ ଆସିକି କାହାକୁ ପଚାରିବେ ଭାଇ? ଗୋଟେ ବୃଦ୍ଧ ଲୋକଟେ କି ଗୋଟେ ବିଧବା ସ୍ତ୍ରୀ ଲୋକଟେ ଆସିକି କହିବ ଯେ ସରପଞ୍ଚ, ମୋ ପାଇଁ ଗୋଟେ ଭତ୍ତାଟେ କରିଦେ, ବିଧବା ଭତ୍ତାଟେ କି ଓଲ୍ଡ ଏଜ୍ ପେନସନ୍ଟେ କରିଦେ। ଆମର ସେଇ ଫର୍ମ ଯେଉଁ ତିଆରି କରାହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଯେଉଁ ଭତ୍ତା ପାଇଁ ଯେଉଁ ଫର୍ମ ତିଆରି କରାଯାଇଛି, ସେଥିରେ କୌଣସି ସିଗ୍ନେଚର କରିବା ପାଇଁ ସରପଞ୍ଚର ନାହିଁ। ଇଭିନ୍ ବି ଇନକ୍ୱାରି କରିବାର ଅଥରିଟି ବି ନୁହନ୍ତି ବି ସରପଞ୍ଚ। କେଉଁଥିରେ ଗୋଟେ ନା ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟରେ ଏମାନଙ୍କର ସିଗ୍ନେଚର କରିବାକୁ ଦେଉଛନ୍ତି, ନା ଫର୍ମରେ ସିଗ୍ନେଚର କରିବାକୁ ଦେଉଛନ୍ତି, ନା ଏମାନେ କହିବା ମୁତାବକ ସେ କାର୍ଯ୍ୟ ହେଉଛି। ଖାଲି ପେନ୍ ଆଣ୍ଡ ପେପରରେ ଏମାନେ ରଖିଛନ୍ତି ଆମକୁ, ଖାଲି କାର୍ଯ୍ୟକାରୀ ହେଉଛି ଯେ ଆମେ ବସିଛୁ।
ସଂଶୋଧନ କାର୍ଯ୍ୟକାରୀ ହେଇପାରିନାହିଁ ବୋଲି ଆମେ କହିବା?
କୌଣସି ଭାବରେ ସଂଶୋଧନ ହେଇନି, କିନ୍ତୁ ତାକୁ ଷ୍ଟ୍ରିକ୍ଟ କରାଯାଉ। ମୋର ମତରେ ମୋର 4 ବର୍ଷ ଅତିକ୍ରାନ୍ତ କରିଗଲା। ଏଇ 4 ବର୍ଷ ଅତିକ୍ରାନ୍ତ ଭିତରେ ମୋର ଯାହା ରିସର୍ଚ୍ଚ, ମୋର ଯାହା ଅଭିଜ୍ଞତା, ଖାଲି ମୁଁ ଯେ ହଇରାଣ ହେଉଛି ସେଇଟା ନୁହଁ, ଓଡ଼ିଶା ସାରା ସବୁ ସରପଞ୍ଚ ହଇରାଣ ହେଉଛନ୍ତି। ସେମାନଙ୍କର କୌଣସି କ୍ଷମତା ନାହିଁ। ଗୋଟେ ସରପଞ୍ଚ ଗୋଟେ ଘର ବି ଦେଇପାରିବ ନାହିଁ କି କିଏ ଘର ପାଇବ ସେଇଟା ବି କରିପାରିବ ନାହିଁ। କାହିଁକି ନା ଆମ ପାଖକୁ ଗୋଟେ ଗରିବ ଲୋକଟେ ଆସେ ଯେ ପୁଅ, ମୋ ପାଇଁ ଗୋଟେ ଘରଟେ କରିଦେ। କିନ୍ତୁ ସେଇ ଇନକ୍ୱାରି ରିପୋର୍ଟ, ଯେଉଁ ଘର ପାଇଁ ଯେଉଁ ଇନକ୍ୱାରି କରାଯାଏ, ସେଇ ଇନକ୍ୱାରିରେ ସରପଞ୍ଚଙ୍କର ଦସ୍ତଖତ ବି ନାହିଁ କି ସେଇ ଇନକ୍ୱାରି ଟିମ୍ରେ ସରପଞ୍ଚକୁ ରଖାଯାଉ ନାହିଁ। ତ ମାନେ ବାସ୍ତବରେ ଯଦି ପ୍ରକୃତ କଥା ଯଦି ଦେଖାଯାଏ, ପଞ୍ଚାୟତରେ ଚାଲିଛି କ'ଣ, ଭାରି ଦୁଃଖଦାୟକ ଜିନିଷ। ସରପଞ୍ଚ ମାନେ ବହୁତ ହଇରାଣ, କିନ୍ତୁ ବହୁତ ଷ୍ଟ୍ରଗଲ୍ କରନ୍ତି।
ଗୋଟିଏ କଥା ପଚାରିବି, କ୍ଷମତାକୁ ମାନେ ଠିକ୍ ଅନୁସାରେ ପରିଚାଳନା କରିବାକୁ ହେଲେ ପାଣ୍ଠି ଆଉ ମାନବ ସମ୍ବଳ ଦରକାର, ସରକାର ଯୋଗାଇ ଦେଇଛନ୍ତି?
ପାଣ୍ଠି ମିଳୁଛି, ଯେଉଁ ପାଣ୍ଠି ବି ମିଳୁଛି ମୋର ମତରେ ସଫିସିଏଣ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଆପଣ ଯେତେ ବି ମିଳିବ ସେତିକି ବି ମାନେ ପାଇବନି ଯଦି ଭାବିବ ଯେ ୱାଣ୍ଟିଂ ଅନଲିମିଟେଡ଼। ଯାହା ପାଣ୍ଠି ଅଛି ଠିକ୍ଠାକ୍ ଅଛି, ବଟ୍ ମାନବ ସମ୍ବଳଟା କମ୍ ଅଛି। ମାନବ ସମ୍ବଳ ଧରାଯାଉ ମୁଁ ନା ପାଠ ପଢ଼ିଛି, ମୁଁ କମ୍ପ୍ୟୁଟର ଟିକେ କି ଲେଖାଲେଖି କରିଦେବି, କିନ୍ତୁ ପ୍ରାୟ ପ୍ରତିଟି ମାନେ ମ୍ୟାକ୍ସିମମ୍ ସରପଞ୍ଚ ଅଛନ୍ତି ଯେଉଁମାନେ ଜାଣନ୍ତିନି କିଛି। ସେମାନଙ୍କର ମ୍ୟାନେଜମେଣ୍ଟ କରେଇବା, ସେମାନଙ୍କର ମିଟିଂ ଫିଟିଂ ଗୁଡ଼ା ରେଜଲ୍ୟୁସନ୍ ଲେଖିବା, ଯେଉଁ ଆମର ଯେଉଁ ସିଷ୍ଟମ୍ ଅଛି, ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, କେତେଟା ମିଟିଂ ନେବା, ସେସବୁ ପ୍ରକୃତରେ ହେଇପାରୁନାହିଁ। ସେଥିପାଇଁ ମାନବ ସମ୍ବଳ ଅଧିକ ଦରକାର, କାହିଁକିନା ଏବେ ଡିଜିଟାଲ୍ ସିଷ୍ଟମ୍ ଚାଲିଲାଣି, ଡିଜିଟାଲାଇଜେସନ୍ ହେବା ଦରକାର। ଆଉ pain and paper register maintain ହେବାର ଆଉ ଚାନ୍ସ ଟେକ୍ନୋଲୋଜିଟାକୁ ଆମେ ୟୁଜ୍ କରିବା, କାହିଁକିନା ଆପଣଙ୍କର ସରକାରଙ୍କର ଏବେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଯେଉଁ 5T, one of the T is technology ମଧ୍ୟ।
ଟେକ୍ନୋଲୋଜି।
ଟ୍ରାନ୍ସପେରେନ୍ସି ସେଇଠୁ ହିଁ ଆସିବ ଆଉ ଟିମ୍ ୱାର୍କ ମଧ୍ୟ ସେଇଠି ଆସିବ। ଟିମ୍ ୱାର୍କ କେବେ ଆସିବ? ଯଦି ଆପଣ କହିଲେ 73 ଆମେଣ୍ଡମେଣ୍ଟ, 73 ଆମେଣ୍ଡମେଣ୍ଟରେ 11ଟା ଡିପାର୍ଟମେଣ୍ଟ, 11ଟା ଡିପାର୍ଟମେଣ୍ଟ କେଉଁଠି ଆସିଲାଣି? ଆଜି ପର୍ଯ୍ୟନ୍ତ ଆସିଲାଣି? ଆସିନି। କିନ୍ତୁ ଡିକ୍ଲାର ହେଇଯାଇଛି, 11ଟା ଆସିଲାଣି।
ଟେକ୍ନୋଲୋଜିର
କୌଣସି ଡିପାର୍ଟମେଣ୍ଟ ପଞ୍ଚାୟତକୁ ଆସନ୍ତି ନାହିଁ। ମାନେ ଭାରି ଦୁଃଖର କଥା, ଆଜିକା ଡେଟ୍ରେ କୌଣସି ଡିପାର୍ଟମେଣ୍ଟ ଆସନ୍ତି ନାହିଁ କି କୌଣସି ଡିପାର୍ଟମେଣ୍ଟ ଯେତେବେଳେ ଆକ୍ସନ୍ ପ୍ଲାନ୍ ବନାନ୍ତି, ଧରାଯାଉ ଫରେଷ୍ଟ ଡିପାର୍ଟମେଣ୍ଟ ତାର ଆକ୍ସନ୍ ପ୍ଲାନ୍ ବନେଇବ ମୋ ପଞ୍ଚାୟତ ଉପରେ, ପ୍ରଥମେ ତ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଆମକୁ ପଚାରିବା ଦରକାର ଯେ କ'ଣ କ'ଣ କାମ ହେବା ଦରକାର, କି କି କାମ ହେଲେ ଭଲ ହେବ। ସେମାନେ ଆସିକି ପଚାରନ୍ତି ନାହିଁ। ସେକେଣ୍ଡ ଜିନିଷ ହେଲା ଏଗ୍ରିକଲଚର ବି ସେମ୍ we, କିନ୍ତୁ ତାଙ୍କ ଅଫିସର ମାନେ ଆସନ୍ତି, ଖାଲି ଗୋଟେ ପ୍ରେଜେଣ୍ଟ ପକାଇ ଦେଇକି ଆସନ୍ତି, ଖାଲି ମୁହଁ ଦେଖେଇ ଦେଇକି ପଳାନ୍ତି। କିନ୍ତୁ କୌଣସି ଆକ୍ସନ୍ ପ୍ଲାନ୍, ଯେଉଁ ଆକ୍ସନ୍ ପ୍ଲାନ୍ରେ ଆମର ଯେଉଁ କହନ୍ତି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ଯେଉଁ ଡେଭଲପମେଣ୍ଟରେ ହେଲେ ପ୍ରକୃତର ନିଡ଼ି ଲୋକ ପାଖରେ ପହଞ୍ଚି ପାରିବ ସିଷ୍ଟମଟା, ମାନେ ଯୋଜନାଟା ଆକ୍ଚୁଆଲି ସେଇଟା ହେଉନି। ଯେମିତି ଆପଣ ଦେଖିଥିବେ ଅନେକ ଯୋଜନା, ଯେଉଁ ହେଇ କାଳିଆ ଯୋଜନା ହେଉ କିମ୍ବା ଅନେକ ଇନ୍ସୁରାନ୍ସ ଯୋଜନା ହେଉ କିମ୍ବା ନୂଆ ନୂଆ ସ୍କିମ୍ ଆସିଲା, ଯେଉଁ ଯୋଜନା ଗୁଡ଼ା ଲୋକଙ୍କୁ ପାଇବା ଦରକାର, ସେଇଠାରୁ କାହିଁକି ବଞ୍ଚିତ ହୁଅନ୍ତି ଜାଣିଛନ୍ତି? କୌଣସି ଅଫିସର, ଏକରେ ତ ଏମ୍ପ୍ଲୟିଙ୍କର ସର୍ଟେଜ୍, ସେଇଟା ମାନିବାକୁ ପଡ଼ିବ। ସେକେଣ୍ଡ ଜିନିଷ, ଯେତିକି ବି ଏମ୍ପ୍ଲୟି ଅଛନ୍ତି, ସିଏ ଯଦି ଆସିକି ନ୍ୟାଚୁରାଲି ପଞ୍ଚାୟତକୁ ଟାଇମ୍ ଦିଅନ୍ତେ, ଗୋଟେ ଗୋଟେ ମିଟିଂ ହୁଅନ୍ତା, ଯେମିତିକି ଆମର ପଲ୍ଲୀ ସଭା ଅଛି, ଗ୍ରାମ ସଭା ଅଛି, ସେ ମିଟିଂରେ ଆସିକି ଆଟେଣ୍ଡ କରନ୍ତେ, ପ୍ରକୃତ ସ୍କିମ୍ଟାକୁ ବୁଝାନ୍ତେ, ବୁଝେଇ ସାରିଲା ପରେ ସ୍କିମ୍ ୱାଇଜ୍ କେଉଁ କେଉଁ ବେନିଫିସିଆରୀ, ନିଡି ବେନିଫିସିଆରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ତାଙ୍କୁ ଆଇଡେଣ୍ଟିଫାଏ କରାହନ୍ତା। ଆଇଡେଣ୍ଟିଫାଏ କରିସାରିଲା ପରେ ଗୋଟେ ଆକ୍ସନ୍ ପ୍ଲାନ୍ ବନାହନ୍ତା। ସେ ଆକ୍ସନ୍ ପ୍ଲାନ୍ଟା ପଞ୍ଚାୟତରେ ଗୋଟେ ରୁହନ୍ତା, ଆଜ୍ ୱେଲ୍ ସେ ଡିପାର୍ଟମେଣ୍ଟରେ ରୁହନ୍ତା, ତାପରେ ଉପର ଅଫିସକୁ ଯାଆନ୍ତା ଆପ୍ରୁଭାଲ୍ ପାଇଁ। ହେଲେ ଗୋଟେ transparency as well as team work as well as ଟେକ୍ନୋଲୋଜିଟା ଆମେ ୟୁଜ୍ କରିପାରନ୍ତେ। ଏବେ କୌଣସି ଜିନିଷ ହେଉନାହିଁ। ଆଉ ଆକୁ କରିବାକୁ ହେଲେ ୟା ପାଇଁ ଆହୁରି ଗୋଟେ ମାନେ ଯେଉଁଟା କହନ୍ତି ସଂଘର୍ଷ ବି ଦରକାର। ଆ ପାଇଁ ଆମେଣ୍ଡମେଣ୍ଟ ଆଉ ଥରେ ପୁଣି ରିଭ୍ୟୁ ହେବା ଦରକାର, ଆଉ ପରେ ଆଉ ଥରେ କାର୍ଯ୍ୟକାରୀ ହେବା ଦରକାର, ହେଲେ ଯାଇକି କାମ ହେବ। ଯେଉଁଦିନ ଯାଏଁ କୌଣସି ଅଫିସର ମାନେ ପଞ୍ଚାୟତକୁ ଯାଇନାହାନ୍ତି, ପଞ୍ଚାୟତରେ ବସିକି ପ୍ଲାନିଂ ବନେଇନାହାନ୍ତି, ମୁଁ ଏଇଠି ଅଫିସରେ ବସିକି ମୁଁ ଗାଁ କଥା କହିବି, ସେଇଟା କ'ଣ ହେବ? ଗାଁକୁ ଯିବାକୁ ପଡ଼ିବ, ଗାଁ ଲୋକଙ୍କ କଥା ବୁଝିବାକୁ ପଡ଼ିବ, କ'ଣ କଲେ ଭଲ ହେବ, ତାହେଲେ ଯାଇକି ଭଲ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇନାହିଁ।
ତେବେ ବିଭିନ୍ନ ଯୋଜନାରେ ପଞ୍ଚାୟତକୁ କେତେ ଆସୁଥିବ ଟଙ୍କା, ମାନେ ଆଉ କିଭଳି ଖର୍ଚ୍ଚ ହେଉଛି?
ଆମର actually SFC, CFC, State Finance Commission, Central Finance Commission ଆସେ। ଆଉ କିଛି କିଛି ପଞ୍ଚାୟତରେ ନିଜସ୍ୱ ରହିଛି ଇନକମ୍ ସୋର୍ସ, ତ ସେଇଟାକୁ ଆମେ ପ୍ଲାନ୍ କରୁ କ'ଣ କ'ଣ ୟୁଟିଲାଇଜ୍ କରିବା ପାଇଁ। ତ ତା ସହିତ ଆମକୁ ଏଇଟା ତ ପଞ୍ଚାୟତ ତାର ଏନଗେଜ୍ କରିବ ଡେଭଲପମେଣ୍ଟ ଅନୁସାରେ, କିନ୍ତୁ ଡେଭଲପମେଣ୍ଟଟା କେତେବେଳେ ହେବ? ଖାଲି ଯେ କନଷ୍ଟ୍ରକ୍ସନ୍ ୱାର୍କ ଖାଲି କରିଦେଲେ ଯେ ଡେଭଲପମେଣ୍ଟ ହେବ, ସେଇଟା ନୁହେଁ। ଆକ୍ଚୁଆଲି ଗୋଟେ ଲୋକର ଯେତେବେଳେ ଓନ୍ ଡେଭଲପମେଣ୍ଟ ହେବ, ତାର ଇନକମ୍ ସୋର୍ସରେ ଡେଭଲପମେଣ୍ଟ ହେବ, ସେତେବେଳେ ଡେଭଲପମେଣ୍ଟଟା ଶୋ କରିବ।
ଧରାଯାଉ ମୁଁ ଖାଲି ଚାକିରି କଲେ ମୋ ଗାଁରେ ଖାଲି ହେବନି, ମୋ ପଞ୍ଚାୟତରୁ 5ଟା ଲୋକ ଚାକିରି କରିବା ଦରକାର। ସେ ହେଲେ ଡେଭଲପମେଣ୍ଟଟା, ଗାଁର ସୋର୍ସ ଅଫ୍ ଇନକମ୍ଟା ବଢ଼ିବ। ମୁଁ ଯଦି ଇନକମ୍ କଲି, ତାହେଲେ ମୋ ପାଖ ପଡ଼ୋଶୀର ଲୋକ ପିଲାଟାକୁ ମୁଁ ଏନଗେଜ୍ କରିପାରିବି।
ସେଇଠି ପଚାରିବାକୁ ଚାହିଁବି, ଆତ୍ମ ଭାରତ, ଆତ୍ମନିର୍ଭର ଭାରତ, ଏଇଟାକୁ ଆପଣ ମୋଦି ବି ଦେଇଛନ୍ତି, ପୂର୍ବରୁ ବି ଗାନ୍ଧିଜୀ କହିଥିଲେ, ପ୍ରଧାନମନ୍ତ୍ରୀ ବି ଏବେ କହିଛନ୍ତି, ଏଇଟାକୁ କେମିତି ଦେଖୁଛନ୍ତି? ଏଇଠି ଯୋଉ
ଯୋଜନା ହେଉଛି, ସେଇଟା ମୁଁ ମାନିବାକୁ ପଡ଼ିବ। ଆକ୍ଚୁଆଲି ଯୋଜନା ହେଉଛି। ଆପଣ ଯଦି କହିବେ ଆମର ମୁଦ୍ରା ଯୋଜନା, ମୁଦ୍ରା ଲୋନ୍ କଥା କୁହାଯାଉ, କୁହନ୍ତି ଯେ ଆମେ ଗରିବ ଲୋକ ଯିଏ ଗ୍ରାସରୁଟ୍ ଲେବୁଲର ବ୍ୟବସାୟୀ ଅଛନ୍ତି, ତାଙ୍କୁ ଆମେ ପଇସା ଦେବୁ, ସିଏ ହିଁ କାମ କରିବେ। ଆକ୍ଚୁଆଲି ସେଇଟା ବ୍ୟାଙ୍କ ବାଲା ସେଇଟା ହିଁ ବୁଝନ୍ତିନି। ବ୍ୟାଙ୍କ କାହାକୁ ଦିଅନ୍ତି? ଯାହା ପାଖରେ ପଇସା ଅଛି, ଯାହାଠୁ ସେମାନେ ରିକଭରି କରିପାରିବେ। ଧରାଯାଉ ଏଗ୍ରିକଲଚର ଲୋନ୍, ଏଗ୍ରିକଲଚର ଲୋନ୍ କାହାକୁ ଦିଅନ୍ତି? ଭାବନ୍ତୁ ଗରିବ ଲୋକଟେ, ସେ ଚାହୁଁଛି ଚାଷ କରିବାକୁ, ସିଏ କେଉଁଠୁ ପାଇପାରୁଛି? ସେ ପାଉଛି? ସେ ପାଉନି। ଭାଗ ଚାଷୀ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ହେଇପାରିଲେ ନାହିଁ, ଭାଗ ଚାଷୀକୁ ଋଣ ମିଳିପାରୁନାହିଁ। ଭାଗ ଚାଷୀ କେତେ ଜଣ ଅଛି ସେଇଟା ବି ଆଇଡେଣ୍ଟିଫାଏ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ କେଉଁମାନଙ୍କୁ ଦରକାର? ଆକ୍ଚୁଆଲି ଯେଉଁମାନେ ସାହାଯ୍ୟ ଦରକାର, ଯେଉଁମାନଙ୍କୁ ପଇସା ଦରକାର, ସେମାନେ ପାଇପାରୁନାହାନ୍ତି। ପଇସା କେଉଁମାନେ ପାଉଛନ୍ତି? ଯାହାର 2 ବାଟି ଜମି, ମାନେ 100 ଏକର ଜମି ଯାହା ପାଖରେ ଅଛି, 200 ଏକର ଜମି ଅଛି, ସେମାନେ ପଇସା ପାଉଛନ୍ତି। ତାହେଲେ ଆପଣଙ୍କୁ ଗୋଟେ ସିମ୍ପଲ୍ ଗାଁ ଭାଷାରେ ତେଲିଆ ମୁଣ୍ଡରେ ତେଲ, ଯାହା ପାଖରେ ପଇସା ଅଛି ସେ ହିଁ ଲୋନ୍ ପାଇପାରିବ, ଯାହା ପାଖରେ ସମ୍ପତ୍ତି ଅଛି ସେ ହିଁ ପାଇବ। କିନ୍ତୁ ଗରିବ ଲୋକ ଆକ୍ଚୁଆଲି ପାଉନି। ସେଇ ଗରିବ ଲୋକଙ୍କ ପାଇଁ କ'ଣ କରିବା ଦରକାର? ରୁଟ୍ ଲେବୁଲରେ, ମାନେ ଗ୍ରାଉଣ୍ଡ ଲେବୁଲରେ, ଗ୍ରାସ ରୁଟ୍ ଲେବୁଲରେ ଆନାଲିସିସ୍ ଦେବା ଦରକାର, ରିସର୍ଚ୍ଚ ହେବା ଦରକାର। ରିସର୍ଚ୍ଚ ହେଇକି ନିଡି ଲୋକଙ୍କୁ ଆଇଡେଣ୍ଟିଫାଏ କରିବା ଦରକାର। ଆଇଡେଣ୍ଟିଫାଏ କରିକି ସେମାନଙ୍କୁ କ'ଣ କଲେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଯେଉଁଟାକି ଆମେ କହୁଛେ SHG ଅଛି, ସେଲ୍ଫ ହେଲ୍ପ ଗ୍ରୁପ୍, ୱିମେନ୍ ମାନଙ୍କର ଅଛି, ମେନ୍ ମାନଙ୍କର ବି ଅଛି। ତ ସେମାନଙ୍କୁ ଆମେ କ'ଣଟା କଲେ ସେମାନେ ସଷ୍ଟେନ୍ ହେବେ? ଆଜିକା ଡେଟ୍ରେ SHG ଯେଉଁଟା ଅଛି, ପ୍ରବଳ ଟଙ୍କା ପାଉଛନ୍ତି, ପ୍ରତି ଇଣ୍ଡିଭିଜୁଆଲ, ଇଚ୍ ଇଣ୍ଡିଭିଜୁଆଲ ପ୍ରାୟ 30,000 40,000 ଟଙ୍କା ଲେଖାଏଁ ପାଉଛନ୍ତି। କିନ୍ତୁ ସେମାନେ କରୁଛନ୍ତି କ'ଣ? ନେଉଛନ୍ତି କିଛି ଅନେକ ଲେଡ଼ିଜ୍ ଅଛନ୍ତି ଯେଉଁମାନେ ସୁଧରେ ଲଗେଇ ଦେଉଛନ୍ତି, ଏପଟୁ ପଇସା ନେଉଛନ୍ତି, ସେପଟେ ସୁଧରେ ଲଗେଇ ଦେଉଛନ୍ତି, ନହେଲେ କେଉଁ ଝିଅ ବାହାଘର କି ପୁଅ ବାହାଘରରେ ପଇସା ଖର୍ଚ୍ଚ କରିଦେଉଛନ୍ତି, ନହେଲେ ଅନେକ ଜିନିଷ କିଣି ଦେଉଛନ୍ତି ଆଉ ମାସିକ କିଛି କିଛି ସୁଝିକି ଯାଉଛନ୍ତି। କିନ୍ତୁ ସେଇଟା ନୁହେଁ ଆକ୍ଚୁଆଲି ଡେଭଲପମେଣ୍ଟ। ସେଲ୍ଫ ହେଲ୍ପ ଗ୍ରୁପ୍ର ମେନ୍ ମୋଟୋ ହେଲା ସେମାନଙ୍କୁ ସଷ୍ଟେନ୍ କରିବା। ପୁରୁଷମାନେ ତ ବାହାରକୁ ଗଲେ, ଏମାନେ ଘରେ ବସିକି କେମିତି ରୋଜଗାର କରିବେ ଆଉ ଡେଭଲପମେଣ୍ଟଟା ଯେଉଁ ତାଙ୍କର ଯେଉଁ ଇନକମ୍ ସୋର୍ସଟା ଦ୍ୱିଗୁଣା ହେବ। ଆକ୍ଚୁଆଲି ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେଇଟା ହେବ କେମିତି? ଧରାଯାଉ ମୁଁ ଗୋଟେ ଇନକମ୍ କଲି, ମୁଁ ଗୋଟେ SHG ଗ୍ରୁପକୁ ପ୍ରମୋଟ୍ କଲି ଯେ କଡ଼କନାଥ କୁକୁଡ଼ା ତୁମେ ଚାଷ କର। କଡ଼କନାଥ କୁକୁଡ଼ା ଯେଉଁ ଚାଷ କରିବେ, ତାର କିଲୋ ହେଉଛି 1000 ଟଙ୍କା, 800 ଟଙ୍କାରୁ 1000 ଟଙ୍କା, ଯେଉଁଟାକି ମାନେ ତାର ବ୍ରିଡ଼ଟା ପୁରା ଟୋଟାଲ୍ ବ୍ଲାକ୍। ତ ସେଇଟା ଭାରି ହାଇ ପ୍ରୋଟିନିୟସ୍ ବ୍ରିଡ଼ଟା। ତ ସେଇ ବ୍ରିଡ଼ର ଯଦି ଆମେ କରିବା, ଗାଁ ଗହଳିରେ ଆମେ ଚାଷ କଲୁ, କୁକୁଡ଼ା ମାନ ଡେଭଲପ୍ ହେଲା, ତାକୁ ଆମେ ବିକିବୁ କେଉଁଠୁ? ଓରମାସ ଅଛି। ଓରମାସର ଦାୟିତ୍ୱ ହେଲା ସେମାନଙ୍କୁ ଯାଇକି ପ୍ରମୋଟ୍ କରାଇବା, ସେଇ ଜିନିଷଟା ଆଣିବା, ପ୍ରତି ଗାଁକୁ ଆଗ ଚ୍ୟାଲେଞ୍ଜ କରିବା ଦେଖ, ପ୍ରତି ଗାଁରୁ ଦୁଇ ଦୁଇଟା ଆମେ SHGକୁ ମାନେ ଆମେ ଆଡ଼ପ୍ଟ କରିବୁ, ସେ SHGକୁ ଆମେ ପୁରା A to Z follow up କରିବୁ, ସେ SHGର ଯାହା ପ୍ରଡ଼କ୍ଟ ଆଣିଲେ ଆମେ ମାର୍କେଟରେ ବିକିବୁ। ତାହେଲେ ଯାଇକି SHG ଗୁଡ଼ା ଗାଁରେ କାମ କରିବେ। କିନ୍ତୁ ସେଇଟା ହେଉନି। ଓରମାସ କ'ଣ କରେ? କିଛି ସିଲେକ୍ଟିଭ୍ SHGକୁ ଆଇଡେଣ୍ଟିଫାଏ କରିଦିଏ। ଯେତେବେଳେ ଆମର ଯେଉଁ ପ୍ରଦର୍ଶନୀ ପଡ଼େ, ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରଦର୍ଶନୀ ପଡ଼େ, ସେତେବେଳେ ସେ କ'ଣ କରନ୍ତି? ସିଲେକ୍ଟିଭ୍ ଗ୍ରୁପ୍ ଗୁଡ଼ିକୁ ଆଣିକି ତାଙ୍କୁ ଡିସପ୍ଲେ କରିଦିଅନ୍ତି ନା ଆମେ ଏହା କରୁଛୁ। କିନ୍ତୁ ସେମାନେ ନ୍ୟାଚୁରାଲି ସେୟା କରନ୍ତିନି। ରେୟାର ଟୁ ରେୟାର, ହଁ, ସେଇ ସବୁ ଜିନିଷ। କିନ୍ତୁ ଡେଭଲପମେଣ୍ଟ ଯେଉଁଟା ଆମେ କହୁଛେ ଯେ ପଞ୍ଚାୟତ ରାଜ ସିଷ୍ଟମରେ ଯେଉଁ ଡେଭଲପମେଣ୍ଟ ହେବା ଦରକାର, କ'ଣ ହେଲେ ଗାଁର ଉନ୍ନତି ହେବ, କ'ଣ ହେଲେ ଗାଁଟା ଧୀରେ ଧୀରେ ଡେଭଲପମେଣ୍ଟ ହେବ, ଆଜିକାଲି ଯେଉଁ ଦୁର୍ନୀତି ହେଉଛି, ଅନୀତି ହେଉଛି, ସେଇଟା କେମିତି ବନ୍ଦ ହେବ, ସରକାରଙ୍କ ଯୋଜନା କେମିତି ଗ୍ରାଉଣ୍ଡରେ ପହଞ୍ଚି ପାରିବ, ପ୍ରକୃତ ଲୋକର ପାଖରେ ପହଞ୍ଚି ପାରିବ, ସେଇଟାକୁ ହେଲେ ଆମର ଟିମ୍ ୱାର୍କ ଦରକାର। ଟିମ୍ ୱାର୍କ ମାନେ ଟିମ୍ ୱାର୍କରେ ସେଥିରେ ସମସ୍ତେ ରହିବେ, ସରପଞ୍ଚ ରହିବ, ୱାର୍ଡ଼ ମେମ୍ବର ମାନେ ରହିବେ, ଅଫିସର ମାନେ ରହିବେ, ତା ସହିତ ହାୟର ଅଫିସର ମାନେ ରହିବେ। ତାକୁ ରିଭ୍ୟୁ ହେବ, ଆନାଲିସିସ୍ ହେବ। କାହିଁକିନା ଆଜିକା ଡେଟ୍ରେ ଟେକ୍ନୋଲୋଜି ଏତେ ହାଇ ହେଇଗଲାଣି, ଧରାଯାଉ ଆପଣଙ୍କର ଆଧାର କାର୍ଡ଼ରେ ଜଣାପଡ଼ିଯିବ ଯେ ଏଇ ଲୋକର ପାଖରେ କେତେ ଜାଗା ଅଛି, କେତେ ଇନକମ୍ ସୋର୍ସ ଅଛି, ଆରେ ଇଏ ଇନକମ୍ ଟ୍ୟାକ୍ସ ଦେଉଛି କି କ'ଣ, ସବୁ ମିଳିଯିବ। ତ ସେଇ ଅନୁସାରେ ଆମେ ଆନାଲିସିସ୍ କରିଦେବା ଯେ ନାଇଁ, ୟାର ଇନକମ୍ ଟ୍ୟାକ୍ସ ଇଏ ଦେଉନି, ଇନକମ୍ ଟ୍ୟାକ୍ସ ଦେଉନଥିବା ବାଲା କେତେ ଜଣ ଅଛି, ଇନକମ୍ ଟ୍ୟାକ୍ସ ଦେଉଥିବା ବାଲା କେତେ ଜଣ ଅଛନ୍ତି, ତାପରେ କେଉଁମାନଙ୍କର କେତେ ଲ୍ୟାଣ୍ଡ ଅଛି, କେଉଁମାନଙ୍କର କେତେ ଇରିଗେଟେଡ଼ ଲ୍ୟାଣ୍ଡ ଅଛି, ନନ୍ ଇରିଗେଟେଡ଼ ଲ୍ୟାଣ୍ଡ ଅଛି, ତାପରେ କେତେ ମାନେ ଗୋଚର ଜାଗା ଅଛି, କେତେ ଜଣଙ୍କର ପମ୍ପ ହାଉସ୍ ଅଛି, କେତେ ଜଣଙ୍କର ଚାହୁଁଛନ୍ତି ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଚାଷ କରିବା ପାଇଁ। ତ ସେଇଟା କେତେବେଳେ ହେବ? ଯେତେବେଳେ ଆନାଲିସିସ୍ ହେବ, ରୁଟ୍କୁ ଯାଇକି ଆନାଲିସିସ୍ ହେବ। ଆମେ ଏଠି ଦେଖୁଛେ ଯେ ଆମେ ଆପଣମାନେ ଜାଣୁଥିବେ, ଏଠି କ୍ୟାପ୍ସିକମ୍ ଲଙ୍କା ହେଉ କିମ୍ବା ଆଳୁ ହେଉ, କିମ୍ବା ପିଆଜ ହେଉ, ଆକ୍ଚୁଆଲି ଯୋଜନା ଅଛି, କିନ୍ତୁ କେତେ ଜଣ କରୁଛନ୍ତି ଗାଁରେ କ୍ୟାପ୍ସିକମ୍ ଲଙ୍କା? କିଏ କରୁନାହାନ୍ତି। କେବଳ ଧାନ, ବାଇଗଣ ଆଉ ଗୋଟେ ଦୁଇଟା ଲୋକ ତାଙ୍କର ଘର ପାଇଁ କିଛି କିଛି କରୁଛନ୍ତି। କିନ୍ତୁ ଯେଉଁ ଅଦା ଚାଷ ହେଉ କିମ୍ବା ହଳଦୀ ଚାଷ ହେଉ କିମ୍ବା ସୋରିଷ ଚାଷ ହେଉ କିମ୍ବା ଇଏ ଜିରା ଚାଷ ହେଉ, ଏଇଗୁଡ଼ା ହେଇପାରିବ, ଆମ ଜଳବାୟୁରେ ହେଇପାରିବ। ଯଦିଓ ହେଇପାରିବ, ଆକୁ A to Z follow up, ମାନେ ମାଟି ପରୀକ୍ଷାଠୁ ଆରମ୍ଭ କରି, ରୋଗ ପୋକରୁ ନିୟନ୍ତ୍ରଣଠୁ ଆରମ୍ଭ କରି, ଅମଳ କରିବା, ଅମଳ ସହିତ ତାଙ୍କୁ ପ୍ୟାକେଜିଂ କରିବା, ପ୍ୟାକେଜିଂ କରିକି ମାର୍କେଟକୁ ଆଣିବା, ଇଏ ଗୋଟେ ପ୍ରୋସେସ୍। ଏ ଯେଉଁ ଚେନ୍, ଏ ଚେନ୍ଟାକୁ କେତେବେଳେ କରାଯିବ? ଯେତେବେଳେ ପୁରା ଟେକ୍ନୋଲୋଜି ଯେତେବେଳେ ତଳକୁ ଯିବ।
ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଟିକସ ବସେଇ ପାରିବ କି ପଞ୍ଚାୟତ?
ପଞ୍ଚାୟତ ଆକ୍ଚୁଆଲି ବିଭିନ୍ନ ଟିକସ ବସେଇ ପାରିବ। ଧୀରେ ଧୀରେ
ଟିକସ ଆଦାୟ କରିକି ନିଜେ।
ସେଇଟା ଗୋଟେ ବଢ଼ିଆ ଜିନିଷଟେ କୋଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ଭାବନ୍ତୁ, ସରକାର ଧୀରେ ଧୀରେ ଇନକମ୍ ପଞ୍ଚାୟତକୁ ଏତେ ଟଙ୍କା ଦେବାର କାରଣ କ'ଣ ଜାଣିଛନ୍ତି? ପଞ୍ଚାୟତ ସେଲ୍ଫ ଡେଭଲପମେଣ୍ଟ କରୁ, ପଞ୍ଚାୟତ ଆଉ ମାନେ ସରକାରଙ୍କ ଉପରେ ନିର୍ଭର ନ କରୁ, ଧୀରେ ଧୀରେ ତା ଟଙ୍କା ସେ ନିଜେ ଇନକମ୍ କରୁ। ଆକ୍ଚୁଆଲି ସେଇ ଟାର୍ଗେଟ୍ କାହାକୁ ଦେବା ଦରକାର? ସରପଞ୍ଚକୁ ଦେବା ଦରକାର, ଏମ୍ପ୍ଲୟିଙ୍କୁ ଦେବା ଦରକାର, ଏମ୍ପ୍ଲୟିଙ୍କୁ ଟାର୍ଗେଟ୍ ଦେବା ଦରକାର। ଆକ୍ଚୁଆଲି ସେଇ ଟାର୍ଗେଟ୍ ହେଉନି। ପ୍ରଥମେ କାହାକୁ ଦେବା ଦରକାର? ପିଡିଙ୍କୁ ଦେବା, ପ୍ରୋଜେକ୍ଟ ଡାଇରେକ୍ଟର, ହେଡ଼୍ ଯିଏ ପଞ୍ଚାୟତମାନଙ୍କର। ତାପରେ ଡିପିଓ, ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ଦେବେ, ତାପରେ ବିଡ଼ିଓ, ବିଡ଼ିଓଙ୍କୁ ଦେବେ। ବିଡ଼ିଓଙ୍କୁ ଦେଇ ସାରିଲା ପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଫର୍ମେସନ୍ କରିବେ ଯେ କ'ଣ କଲେ ପଞ୍ଚାୟତର ଇନକମ୍ ହେବ। ସେଇ ଅନୁସାରେ ଗୋଟେ କମ୍ପିଟିସନ୍ କରିବା କଥା। ଯେମିତି ଧରାଯାଉ ଯେଉଁ ପଞ୍ଚାୟତ ଭଲ ସୋର୍ସ ଅଫ୍ ଇନକମ୍ କଲା, ମାନେ ଏଇ ବର୍ଷ ଧରାଯାଉ 10% ହାଇକ୍ କଲା, ସେଇଟା ଅଛି, କିନ୍ତୁ ଅଛି 10% ହାଇକ୍ କଲେ ଆପଣ ମାନେ ଯଦି ପଇସା ଯଦି 10%, 30% ତୁମେ ସୋର୍ସ ଅଫ୍ ଇନକମ୍ ଦେଖେଇଲ ପଞ୍ଚାୟତର, ସେଇ ଅନୁସାରେ ତୁମର କିଛି ଧରାଯାଉ ଏଠି 40 ଲକ୍ଷ ଥିଲା, ସେଇ ଅନୁସାରେ ପରସେଣ୍ଟେଜ୍ କାଲକୁଲେସନ୍ କରିକି ଆଉ 5-7 ଲକ୍ଷ ଟଙ୍କା ଅଧିକ ମିଳୁଛି, ସେଇଟା ଅଛି। କିନ୍ତୁ ମୁଁ କହିବା କଥା, ସେଇଟା ରେୟାର ଟୁ ରେୟାର ପଞ୍ଚାୟତ ପାଉଛନ୍ତି।
କାହିଁକି?
କାହିଁକି ସବୁ ପଞ୍ଚାୟତରେ ଡେଭଲପମେଣ୍ଟ ଠିକ୍ସେ ହେଉନାହିଁ କି ଇନକମ୍ ସୋର୍ସ ପାଇଁ ସେଇ ପଇସାଟା ୟୁଜ୍ କରାଯାଉନି। ଯଦି ସେଟାକୁ ଆମେ ଟାର୍ଗେଟ୍ କରନ୍ତେ, ଧର କାହାକୁ ଟାର୍ଗେଟ୍ କରିବା? ସରପଞ୍ଚକୁ ଦିଆଯିବ, ବିଡ଼ିଓଙ୍କୁ ଦିଆଯିବ ଟାର୍ଗେଟ୍ ଯେ ଆପଣଙ୍କ ପଞ୍ଚାୟତରେ ଧରାଯାଉ ଆପଣଙ୍କ ବ୍ଲକରେ ଅଛି 30ଟା ପଞ୍ଚାୟତ, 30ଟା ପଞ୍ଚାୟତରୁ ଆପଣ ଏଇ ବର୍ଷ ନିଅନ୍ତୁ 5ଟା ପଞ୍ଚାୟତ କି 10ଟା ପଞ୍ଚାୟତ, ଯେଉଁଠିକି ଆପଣଙ୍କର ସୋର୍ସ ଅଫ୍ ଇନକମ୍ ପଞ୍ଚାୟତର ଧରାଯାଉ 10% ଅଛି, ତାକୁ ଆପଣ 40%ରେ ଲଗାନ୍ତୁ। ସେଇ ଟାର୍ଗେଟଟା ଆନାଲିସିସ୍ ହେବ, ଆପଣ କ'ଣ କଲେ ବର୍ଷକ ଭିତରେ, 6 ମାସରେ ରିଭ୍ୟୁ ହେବ, କ୍ୱାର୍ଟରଲି ରିଭ୍ୟୁ ହେବ। କ୍ୱାର୍ଟରଲି ରିଭ୍ୟୁ ହେଲେ ଜଣାପଡ଼ିଯିବ ଯେ ଏ କ୍ୱାର୍ଟରରେ କ'ଣ ହେଇଛି। ସେମିତି କିଛି ରିଭ୍ୟୁ ଫିଭ୍ୟୁ ନାହିଁ, ସେମିତି କିଛି ପ୍ଲାନିଂ ନାହିଁ, ହଉ ହଉ ଯାହା ହେଲା, ଯଦ୍ୱାରା କି ପଞ୍ଚାୟତର ଡେଭଲପମେଣ୍ଟଟା ହେଉନାହିଁ। ଆମେ ବସିକି ଚାହିଁକି ବସିଛେ କେନ୍ଦ୍ର ସରକାରଙ୍କର ଅର୍ଥ ଆୟୋଗ ଅନୁସାରେ।
ଆତ୍ମନିର୍ଭର ହେଇପାରିବେ ଯଦି ଟିକସ ବସେଇ ପାରିବେ।
ଟିକସ ବସେଇ ପାରିବେ, ସେଟା ପ୍ଲାନିଂ କରିବା ଅଛି। ଆମେ ସାଇକେଲରୁ ଟ୍ୟାକ୍ସ କଲେକ୍ସନ କରୁଥିଲୁ, ଆଗରୁ ଥିଲା, ମାନେ ପାଣି ଯେଉଁ ଦେଉଛୁ ସେଇଟା ବି କଲେକ୍ସନ କରିପାରିବ, ସେଇଟା ଅଛି। କିନ୍ତୁ ସେଇଟା ଟାର୍ଗେଟ୍ ଦେବା କଥା। ଆକ୍ଚୁଆଲି ସେଇଟା କ'ଣ ପାଇଁ ନ ହେବାର କାରଣ କ'ଣ ହେଉଛି? ଧରାଯାଉ ସେଇଟା ଯଦି ପୁରା ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ, ଧୀରେ ଧୀରେ କ'ଣ ହେବ ନା, ଯେମିତିକି NAC ବିଏମ୍ସିରେ ଯେମିତି ଚାଲିଛି ସବୁ, ମାନେ ଆମେ ଅଳିଆ ଉଠେଇବେ ପଇସା ଦେବା, ସେଇଟା ବି ଅଛି। ମନେକର ପାଣି ଆମେ ଦେଲୁ ଘରକୁ ଡୋର୍ ଷ୍ଟେପ୍କୁ, ସେଇଟା ବି ଆଣିବା। ପବ୍ଲିକ୍ ଷ୍ଟ୍ରିଟ୍ ଲାଇଟ୍ ୟୁଜ୍ କରୁଛୁ, ଆମେ ବି ସେଇଟା ଦେବା। ତ ଏସବୁର କଲେକ୍ସନ୍ ହେବା ଦରକାର, ହେଲେ ଡେଭଲପମେଣ୍ଟଟା ପଞ୍ଚାୟତର ହେବ। ଆଉ ହେଲେ ଆଉ ଆମେ ସରକାରଙ୍କ ଉପରେ ନିର୍ଭର କରିବୁନି ଯେ ଆମକୁ ପଇସା ଦିଅ, ଆମେ ଏଇ କାମ କରିବୁ। ସେଇ ଜିନିଷଟା କେତେବେଳେ ହେବ? ସମସ୍ତଙ୍କୁ ଯେତେବେଳେ ଟାର୍ଗେଟଟା ଯିବ। ଧରାଯାଉ ମୋ ପଞ୍ଚାୟତରେ ମୁଁ ନୂଆ ଇମ୍ପ୍ଲିମେଣ୍ଟ କଲି, ମୋ ପଡ଼ୋଶୀ ପଞ୍ଚାୟତ ସେ ଇମ୍ପ୍ଲିମେଣ୍ଟ କରୁନି, ସେଠି ପଲିଟିକ୍ସ ପଳେଇ ଆସିବ ଯେ ସେଇ ସରପଞ୍ଚ କରୁନି, ଆମର ପଞ୍ଚାୟତରେ ଆପଣ କାହିଁକି ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆମେ କାହିଁକି ପଇସା ଦେବୁ? ତ ଏଇଟା ଗୋଟେ ଉପରୁ ଟପ୍ ଲେବୁଲରୁ ଏଇଟା ଇମ୍ପ୍ଲିମେଣ୍ଟ ହେବା ଦରକାର। ଟପ୍ ଲେବୁଲରୁ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, ତାହେଲେ ଗ୍ରାଉଣ୍ଡ ଲେବୁଲରେ କାମ ହେବ। ସେ ଟପ୍ ଲେବୁଲରେ ବର୍ତ୍ତମାନ ଟାର୍ଗେଟ୍ ନାହିଁ। ତାଙ୍କର ଉଦ୍ଦେଶ୍ୟ ଅଛି ପଇସା ଆସିଲା, କେଉଁ କେଉଁ କାମରେ ଗୋଟେ ଲଗେଇକି ଶେଷ କରିଦିଅ। କିନ୍ତୁ ସେଇ ଯେତେବେଳେ ଡେଭଲପମେଣ୍ଟ, ନ୍ୟାଚୁରାଲ୍ ଡେଭଲପମେଣ୍ଟ ହେବା ଦରକାର, ଯେତେବେଳେ ତାଙ୍କୁ ଟାର୍ଗେଟ୍ ଦିଆଯିବ ନାହିଁ ତୁମ ପଞ୍ଚାୟତର ଏତିକି ଇନକମ୍ ମୋତେ କରିକି ଦେଖାଇବ, ତାହେଲେ ଡେଭଲପମେଣ୍ଟ ହେବ। ଆଉ ପଞ୍ଚାୟତ ଓ ସରକାରଙ୍କ ଅର୍ଥ କମିଶନ ଉପରେ ଆଉ ନିର୍ଭର କରିବ ନାହିଁ।
ତେବେ ଗ୍ରାମ ସଭା, ପଲ୍ଲୀ ସଭାର ସ୍ଥିତି କ'ଣ ଆଜିର ସମୟରେ?
ଗ୍ରାମ ସଭା, ପଲ୍ଲୀ ସଭା ଆକ୍ଚୁଆଲି ଠିକ୍ସେ ପରିଚାଳନା ହେଉନାହିଁ। ଗ୍ରାମ ସଭା ପରିଚାଳନା, ହଁ,
ଗ୍ରାମ ଆବଶ୍ୟକତା ବି ମୋତେ କୁହନ୍ତୁ।
ଆକ୍ଚୁଆଲି ପଲ୍ଲୀ ସଭା, ଗ୍ରାମ ସଭା ଯଦି ଆମେ କୁହାଯାଏ, ପଲ୍ଲୀ ସଭା ଆକ୍ଚୁଆଲି ଯେଉଁଟା ମୁଁ କହୁଥିଲି ରିସର୍ଚ୍ଚ, ଗାଁରେ କ'ଣ ଦରକାର ସେଇଟା ଗୋଟେ ସଭା ହୋଇକି ଆଲୋଚନା ହୁଏ। ଲୋକମାନେ ନିଜେ ସ୍ୱତଃପ୍ରକୃତ ଭାବରେ ପାର୍ଟିସିପେଟ୍ କରିବେ, ତାଙ୍କର ଅଭିଯୋଗ ଗୁଡ଼ାକୁ ଆମେ ପୁରା ଡ୍ରାଫ୍ଟିଂ ହେବ। ଡ୍ରାଫ୍ଟିଂ ହେଇସାରିଲା ପରେ ଗ୍ରାମ ସଭାରେ ଆମର ପାସ୍ ହେବ, ସେଇ ଗ୍ରାମ ସଭାର କପିଟାକୁ ଯିବ। କିନ୍ତୁ ଧୀରେ ଧୀରେ ଏମ୍ପ୍ଲୟିମାନଙ୍କର ଅଭାବ ରହୁଛି। ମାନେ ଯେଉଁଠି 10ଟା ଏମ୍ପ୍ଲୟି ରହୁଥିଲେ, ବର୍ତ୍ତମାନ ସେଠି 2ଟାରୁ 3ଟା ଏମ୍ପ୍ଲୟି ରହୁଛନ୍ତି। ଏମ୍ପ୍ଲୟି ମାନେ ଯାଇକି ପହଞ୍ଚି ପାରୁନାହାନ୍ତି ଗ୍ରାସରୁଟ୍ ଲେବୁଲରେ। ଧର ଯେଉଁ ଆମର ପଲ୍ଲୀ ସଭା, ଗ୍ରାମ ସଭା ହେବାର ଗୋଟେ ଟାଇମ୍ ପିରିୟଡ଼ ଅଛି, ସେଇ ଟାଇମ୍ ପିରିୟଡ଼ ଭିତରେ ସବୁ ଏମ୍ପ୍ଲୟି ଯାଇକି ପହଞ୍ଚି ପାରୁନାହାନ୍ତି। ସେଥିରେ କେତେବେଳେ ହୁଅନ୍ତା, ଧରାଯାଉ ତାକୁ ସିଡ୍ୟୁଲ୍ କରାଯାଆନ୍ତା। ଆପଣ କହିଲେ 73 ଥାର୍ଡ଼ ଆମେଣ୍ଡମେଣ୍ଟ, ଯଦି 11ଟା ଡିପାର୍ଟମେଣ୍ଟର ଲୋକ ଗାଁକୁ ଯିବେ, ଗୋଟେ ମିଟିଂ ହେବ। ଧରାଯାଉ ଆଜି ଆମେ ପଲ୍ଲୀ ସଭା କରିବା, କ'ଣ ଉପରେ ପଲ୍ଲୀ ସଭା ହେବ? ସବୁ ଡିପାର୍ଟମେଣ୍ଟର ଏମ୍ପ୍ଲୟି ଅଛନ୍ତି। କିଏ ଗୋଟେ କହିବ ଯେ ମୁଁ ଧାନ ଚାଷ କରିଥିଲି, ମୋତେ ଇନ୍ସୁରାନ୍ସ ମିଳିନି। ସେଇଟା ରିଲେଟେଡ଼ କାହାକୁ ହେଲା? ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ। କିଏ କହୁଛି ଯେ ମୋର ଗୋଚର ଜାଗା ଅଛି, ମୁଁ ଗଛ ଲଗେଇବି, ସେଇଟାକୁ ଧରାଯାଉ କାହା ସହିତ ରିଲେଟେଡ଼ ହେଲା? ଫରେଷ୍ଟ ଡିପାର୍ଟମେଣ୍ଟ ସହିତ। କିଏ କହିବ ଯେ ମୋର ଜାଗା ବହୁତ ଚାଷ ଜମି ଅଛି, ମୋତେ ଗୋଟେ ବୋରୱେଲ୍ କରିକି ମୋତେ ଦିଅ, ସେଇଟା ଲିଫ୍ଟ ଇରିଗେସନ୍ ସହିତ କନେକ୍ସନ୍ ହେଲା। କିଏ କହିବ ଯେ ଆମର ବହୁତ ମାନେ 10-15 ଜଣ ଲୋକ ଅଛନ୍ତି, ଗୋଟେ ବଡ଼ ପ୍ୟାଚ୍ରେ 200-300 ଏକର ଅଛି, କହୁଛନ୍ତି ଯେ ଆମକୁ ନଦୀଟାକୁ ବନ୍ଧେଇକି ଯଦି ଆମ ଇରିଗେସନ୍ ଫାସିଲିଟି କରାଯିବ, ଆମେ ଚାଷ କରିବୁ, ତାହେଲେ ଇରିଗେସନ୍ ଡିପାର୍ଟମେଣ୍ଟ ହେଲା। ଆମର କ'ଣ ହେଉଛି ଆକ୍ଚୁଆଲି, ସବୁ ଡିପାର୍ଟମେଣ୍ଟ ଲୋକ କେବେ ହେଲେ ଏକାଠି ହୁଅନ୍ତିନି। ମାନେ ସୋ ମୋଟୋ ଅନୁସାରେ ଯେଉଁଠି ଡିମାଣ୍ଡ ବେସ୍ଡ, ଧରାଯାଉ ଏଇଠି ଲୋକ କମ୍ପ୍ଲେନ୍ କଲେ, ସେଇଠି କରିଦିଅ, ଯେଉଁଠି କାମ ନାହିଁ ସେଇଠି ପଇସାଟାକୁ ଇନଭେଷ୍ଟ କରିଦିଅ, ଯଦ୍ୱାରା କି ଆଜି ଏତେ ଇନକମ୍ ହେଉନି କି ଯେଉଁ ଡେଭଲପମେଣ୍ଟ ଆମେ ଚାହୁଁଛେ। ଆଜି ଏବେ ମାନେ 2020 ମସିହା 21 ଆମେ ଛୁଇଁଲେ, 21st ସେଞ୍ଚୁରୀର ଲୋକ ହେଇକି ମଧ୍ୟ ଆଜି ପଞ୍ଚାୟତ ଆଗରୁ ଯାହା ଥିଲା ଏବେ ବି ସେୟା। ଆପଣ ଗୋଟେ ବିଶୁଦ୍ଧ ପାନୀୟ ଜଳ ଆପଣ ଗାଁରେ ପାଇପାରିବେ ନାହିଁ, କିନ୍ତୁ ପଇସା ଯାଉଛି। ଆପଣ ସିମ୍ପଲ୍ ଜିନିଷ କହୁଛି, ଆପଣ ଗୋଟେ ବିଶୁଦ୍ଧ ପାନୀୟ ଜଳ ପ୍ରୋଜେକ୍ଟ କରିବାକୁ ହେଲେ 1000 ଲୋକଙ୍କ ପାଇଁ ମୋ ଆନାଲିସିସ୍ରେ ମାତ୍ର 6-7 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ହେଇଯିବ। 1000 ଲୋକ ଆରାମସେ ପ୍ୟାକେଜ୍ ଡ୍ରିଙ୍କିଂ। କିନ୍ତୁ ସେଇଟା ନ କରିକି ସେମାନେ ଇନଭେଷ୍ଟ କରୁଛନ୍ତି 35 ଲକ୍ଷ ଓଭରହେଡ଼ ଟ୍ୟାଙ୍କ, କାହିଁକି ନା ସେଥିରେ ଆପଣଙ୍କର ଭଲ ପରସେଣ୍ଟେଜ ମିଳିବ, ଅଫିସର ମାନେ ଭଲ ପାଇବେ, ସମସ୍ତେ ବାଣ୍ଟବୁଣ୍ଟି କରିକି ନେବେ। କିନ୍ତୁ ଏଇ ଯେଉଁ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ମିଳିବ ନାହିଁ 5-7 ଲକ୍ଷ ଟଙ୍କା। କିନ୍ତୁ 5-7 ଲକ୍ଷ ତ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ହୁଅନ୍ତା, ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ମାନେ ପ୍ୟୁରିଫାୟର ମେସିନ୍ ସବୁ ବସନ୍ତା। ଧର ଯେଉଁ 20 ଲିଟର ବଟଲ୍ ପଚେଇ ହାଉସ୍ ହୋଲ୍ଡକୁ ଆମେ ସପ୍ଲାଏ କରିବୁ, ହାଉସ୍ ହୋଲ୍ଡରୁ ଆମେ କିଛି କଲେକ୍ସନ୍ କରିବୁ। ଧର 20 ଲିଟର ତ ମିଳିଲା, ଆମକୁ 2 ଟଙ୍କା କି 3 ଟଙ୍କା ଦିଅ, ସେଇଟା ଗୋଟେ ସୋର୍ସ ଅଫ୍ ଇନକମ୍ ହେଲା। ସେଇ ଇନକମ୍ରେ ମନେକର ମେଣ୍ଟେନାନ୍ସ ମଧ୍ୟ ହୁଅନ୍ତା, ଆଉ ଲୋକ ଗୋଟେ ବିଶୁଦ୍ଧ ପାନୀୟ ଜଳ ବି ପାଆନ୍ତା। କାହିଁକି ନା ଆଜି ଧୀରେ ଧୀରେ ଗାଁ ଗହଳିରେ ପାନୀୟ ଜଳର ଅଭାବ କେମିତି, ମୁଁ ସିମ୍ପଲ୍ ଜିନିଷ କହି ରଖୁଛି। ଘର ଲୋକ ସଂଖ୍ୟା ବଢ଼ିଗଲେ, ଜାଗା ଧୀରେ ଧୀରେ କଲ୍ଟିଭେସନ୍ ଲ୍ୟାଣ୍ଡ ବର୍ତ୍ତମାନ କନଭର୍ଟ ହେଇଗଲାଣି ଘର ବାଡ଼ିକୁ। ତ ଘର ବାଡ଼ିକୁ ଏତେ କନଭର୍ଟ ହେଇଗଲାଣି, ଧରାଯାଉ ଆପଣଙ୍କର 2000 ସ୍କୋୟାର ଫୁଟ, ତା ପାଖରେ ଅଛି ମୋର 2000 ସ୍କୋୟାର ଫୁଟ। ଆପଣଙ୍କ 2000 ସ୍କୋୟାର ଫୁଟରେ ଆପଣ ବୋରିଂ କଲେ, ଲାଟ୍ରିନ୍ କଲେ, ଆପଣ ବୋର ଆଉ କୂଅ ବି କଲେ। ମୋର 2000 ସ୍କୋୟାର ଫୁଟରେ ମୁଁ ବି ଲାଟ୍ରିନ୍ କଲି, କୂଅ କଲି। ଆପଣ ଦେଖନ୍ତୁ, ଯଦି ଡିଷ୍ଟାନ୍ସ 90 ଫୁଟରୁ କମ୍ ରହୁଛି କି ତାର ରାଡ଼ିୟସ୍ ଭିତରେ 60, 50-60 ଭିତରେ ଗୋଟେ ପାଇଖାନା ଅଛି, ତା ପାଖରେ ଆପଣଙ୍କର ଜଳସ୍ରୋତ ଅଛି, ବୋରୱେଲ୍ ଅଛି, ତାହେଲେ ସେଇଟା କଣ୍ଟାମିନେଟ୍ ହେବ। ତାର ଭାଇରସ୍ ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ସେମାନେ ମାଟି ତଳ ଭିତରେ ଚାଲିକି ଯିବେ, ତାହେଲେ କଣ୍ଟାମିନେଟେଡ଼ ହେଲା। କଣ୍ଟାମିନେଟେଡ଼ ହେଲା ମାନେ ଆମମାନଙ୍କୁ ଡିଜିଜ୍ ହେବାଟା ସୁନିଶ୍ଚିତ। ତ ଗାଁ ଗହଳିରେ ଯଦି ଲୋକ ସୁସ୍ଥ ନ ରହିବେ, ଇନକମ୍ ସୋର୍ସ ଧୀରେ ଧୀରେ ଯେତିକି ଟଙ୍କା ବି ସୋର୍ସ ରଖିଛନ୍ତି ସେଇଟା ବି ମେଡ଼ିକାଲରେ ପଳେଇଯିବ, ଡେଭଲପମେଣ୍ଟ ହେବ କେମିତି? ତ ପ୍ରଥମେ ଯେଉଁଟା ଆମର ଯେଉଁ ସବୁବେଳେ ଆଲୋଚନା ବି ହୁଏ, ସ୍ୱାସ୍ଥ୍ୟଗତ ସମସ୍ୟା, ସେଇଟାକୁ ଆଗ ସୁଧୁରିବା ଦରକାର, ସୁସ୍ଥ ରହିବା ଦରକାର। ଏଗ୍ରିକଲଚର ଯେଉଁ ଚାଷ ବି ସେଇଟା ବି ହେବା ଦରକାର। ଆଉ ଶିକ୍ଷା ଏପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇପାରିଲାନି। ଯାହା ଆମେ କହୁଛେ ଗଭର୍ଣ୍ଣମେଣ୍ଟ ସ୍କୁଲ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜି ପର୍ଯ୍ୟନ୍ତ ଅଛି। ଆମେ ଖାଲି ଚିଲଉଛେ, ମାନେ ଏଇ ମିଟିଂ ଫିଟିଂରେ ଡିସ୍କସନ୍ ଯାହା ହେଉଛି, କିନ୍ତୁ ନ୍ୟାଚୁରାଲ ଗ୍ରାଉଣ୍ଡରେ ସେଇଟା ହେଉନି। କେତେବେଳେ ହେବ? ଯେତେବେଳେ ପ୍ରତି ଏମ୍ପ୍ଲୟିକୁ ଟାର୍ଗେଟ୍ ଦିଆଯିବ, ପ୍ରତି ସାର୍ଙ୍କୁ ଟାର୍ଗେଟ୍ ଦିଆଯିବ ଯେ ଆପଣଙ୍କର ସ୍କୁଲରୁ ଯଦି 50 ଜଣ ପିଲା ଅଛନ୍ତି, ଆଟଲିଷ୍ଟ 10ରୁ 15 ଜଣ ପିଲାଙ୍କୁ ଆପଣ ଏଣ୍ଟ୍ରାନ୍ସ ବଜେଇବେ, 10ରୁ 15 ଜଣଙ୍କୁ ପିଲାଙ୍କୁ ସ୍କଲାରସିପ୍ ବଜେଇବେ, ତାହେଲେ ସାର୍ କ'ଣ କରିବେ? ଭିଗରିୟସଲି କାମ କରିବେ। ଯଦି ଆପଣ 15 ଜଣ ପିଲାଙ୍କୁ ଆପଣ ସ୍କଲାରସିପ୍ ବଜେଇ ଦେଲେ, ତାହେଲେ ଆପଣ ଯଦି 40,000 ପାଉଛନ୍ତି, ତାଙ୍କର ମାନେ ସାଲାରୀରେ ହାଇକ୍ ହେବ। ତାହେଲେ ସେ ଜଣେ ଆଗ୍ରହ ପ୍ରକାଶ କରିବ, ମୋର ହାଇକ୍ ହେଉଛି ପଇସା। କରେକ୍ଟ, ସେଇ କମ୍ପିଟେଟିଭ୍ ମାଇଣ୍ଡ ନାହିଁ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ, କମ୍ପିଟେଟିଭ୍ ମାଇଣ୍ଡ ନାହିଁ। ହଉ ହଉ ଯାହା ହେଲା।
ତେବେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସବୁବେଳେ ଚର୍ଚ୍ଚାରେ ରୁହେ ମହିଳା ରାଜନୀତି, ମହିଳା ସଂରକ୍ଷଣ ରହିଛି। ତେବେ ପ୍ରକୃତରେ କ'ଣ, ଯେମିତି ଧର୍ମଶାଳା ଏକ୍ଜାମ୍ପଲ୍ ବି ଆମେ ଦେଖିଛେ, ଆକୁ ନେଇକି ଆପଣ ମହିଳାମାନେ କ୍ଷମତା ଭୋଗ କରୁଛନ୍ତି, ଯେଉଁମାନେ ବି ଅଛନ୍ତି ଏ ସଂରକ୍ଷଣ ବ୍ୟବସ୍ଥାରେ?
ମହିଳାମାନେ ତାଙ୍କର ପ୍ରକୃତ ଉପଭୋଗ କରନ୍ତିନି, କେବଳ ତାଙ୍କ ସ୍ୱାମୀମାନେ ହିଁ ମାନେ କରନ୍ତି ଆଉ ସ୍ତ୍ରୀମାନେ କେବଳ ରୁହନ୍ତି। କିନ୍ତୁ ରେୟାର ଟୁ ରେୟାର ସ୍ତ୍ରୀ ଲୋକ ଯେଉଁମାନେ ଚାଲାକ, ଏଜୁକେଟେଡ଼ ଯେଉଁମାନେ, ସେମାନେ କିନ୍ତୁ ଡାଇରେକ୍ଟଲି ପାର୍ଟିସିପେଟ୍ କରନ୍ତି। ଆଉ ଆଜିକାଲି ଯେଉଁ କହନ୍ତିନି ପୁରୁଷ କେନ୍ଦ୍ରିକ ରାଜ୍ୟରେ ପୁରା ଟୋଟାଲ ପୁରୁଷମାନେ ହିଁ କରୁଛନ୍ତି, ତାଙ୍କ ସ୍ତ୍ରୀମାନେ କେବଳ ରହୁଛନ୍ତି ଖାଲି ସିଗ୍ନେଚର୍ କରିବା ପାଇଁ। ତ ସେଇଟା ନ ହେବା ଦରକାର।
ଆଉ ପଞ୍ଚାୟତ ସିଷ୍ଟମଟାକୁ ଡେଭଲପମେଣ୍ଟ କରିବାକୁ ହେଲେ ଆଟଲିଷ୍ଟ ଏଜୁକେଟେଡ଼ ମାସଙ୍କୁ ଫ୍ଲୋ ଆଣିବା ଦରକାର, ମାନେ ତାଙ୍କୁ ସିଷ୍ଟମକୁ ଏନକରେଜ୍ କରିବା ଦରକାର। ଆଉ ଏଜୁକେଟେଡ଼ ମାସ୍ ନ ଆସିବାର କାରଣ ହେଉଛି କାହିଁକି ନା ଯେଉଁ ଷ୍ଟ୍ରଗଲ୍ ଆମେ କରୁଛୁ, ସେ ଷ୍ଟ୍ରଗଲ୍କୁ ଦେଖୁଛନ୍ତି ଯେତେବେଳେ ଲୋକମାନେ, ସେ ଦେଖୁଛନ୍ତି ଏତେ କଷ୍ଟ କରିବାକୁ ପଡ଼ୁଛି, ଜେଲ୍ ଯିବାକୁ ପଡ଼ୁଛି, ମାଡ଼ ଖାଇବାକୁ ପଡ଼ୁଛି।
ମୁଁ ସେଇଠୁକୁ ଆସିଥାନ୍ତି। ଆପଣ ଉଚ୍ଚଶିକ୍ଷିତ, ଚାକିରି ଛାଡ଼ିକି ଏଇ ତୃଣମୂଳ ସ୍ତରର ରାଜନୀତି କରିବା ପାଇଁ କାହିଁକି ମନ ବଳେଇଲେ? ଆଜି ଲାଗୁଛି ଆପଣ ଠିକ୍ ରୁଟ୍ରେ ଅଛନ୍ତି, ଠିକ୍ ପାଇଛନ୍ତି ଯେତିକି ଏ କରୁଛନ୍ତି, ଲକ୍ଷ୍ୟ କ'ଣ ରହିଛି?
ଆକ୍ଚୁଆଲି ମୋର ଭିଜନ୍ ଆଉ ମିଶନ ଟିକେ ଅଲଗା, କାହିଁକିନା ମୁଁ ଯେତେବେଳେ ପାଠ ପଢ଼ୁଥିଲି ରେଭେନ୍ସାରେ, ରେଭେନ୍ସା ପରେ ଉତ୍କଳରେ, ସେଇ ରେଭେନ୍ସା ଟାଇମ୍ରୁ ମୁଁ ସୋସିଆଲ୍ ୱାର୍କ କରି ଆସିଛି। ମାନେ ମୋର ଗୋଟେ ସ୍ୱତଃପ୍ରକୃତ ଇଚ୍ଛା ପିଲାଙ୍କୁ ପାଠ ପଢ଼ାଇବା, ଯେଉଁମାନଙ୍କର ବାପା ମା' ନାହିଁ ସେଠି ଯାଇକି ପାଠ ପଢ଼ାଇବା, ପିଲାଙ୍କୁ କମ୍ପ୍ୟୁଟର ଶିଖେଇବା ମାଗଣାରେ, ସେଇଟା ମୋତେ ଭାରି ଖୁସି ଲାଗେ। ତ ସେଇ ଦିନଠୁ ମୋର ଗୋଟେ ୱିକନେସ୍ ଅଛି ଯେ ସମାଜ ପାଇଁ କିଛି ଗୋଟେ କରିବି। ତେଣୁକରି ଏ ଯେଉଁ ବାଧା ବିଘ୍ନ ଯେଉଁଟା ଆସୁଛି, ସେଇଟା ମୋତେ ବିଶେଷ ଇଫେକ୍ଟ ପକାଏନି, କାହିଁକିନା ମୋର ଆଗ୍ରହ ଅଛି। ମୋତେ 10 ଜଣ ଲୋକଙ୍କ ସାଥିରେ ମିଶିଲା ମାନେ 10 ପ୍ରକାର କଥା ଶୁଣିବାକୁ ପଡ଼ିବ। ତ ଧୀରେ ଧୀରେ ମୋର ଆଗ୍ରହ ବଢ଼ିଲା ଆଉ ଲୋକଙ୍କ ପାଖକୁ ପହଞ୍ଚିଲି। ମୁଁ ଏଥିପାଇଁ ପହଞ୍ଚିଲି ଯେ ଆମେ ପଲିଟିକ୍ସକୁ ଯଦି ଆସୁଛୁ, ମୁଁ ଗୋଟେ ମୋ ପାଖରେ ଗୋଟେ ଦୁଇଟା ଲୋକଙ୍କୁ ମୁଁ ସାହାଯ୍ୟ କରିପାରୁଛି ମୋ ସୋର୍ସ ଅଫ୍ ଇନକମ୍ରେ। ମୁଁ ଆମ ପାଖରେ ଯେଉଁ ସିଷ୍ଟମ୍ ରହିଲା, ସିଷ୍ଟମ୍ ରହିଲେ ମୁଁ ଲାର୍ଜ ଲୋକଙ୍କୁ ମୁଁ ମାନେ ହେଲ୍ପ କରିପାରିବି। ତ ସେଇ ଜିନିଷଟା ପାଇଁ ଆମେ ଗଲୁ। କିନ୍ତୁ ଯେତେବେଳେ ଯାଉଛୁ ସିଷ୍ଟମ୍ ଭିତରକୁ, ସିଷ୍ଟମ୍ରେ ଆମକୁ ହଇରାଣ କିଏ କରୁଛନ୍ତି ଜାଣ? ଆଡ଼ମିନିଷ୍ଟ୍ରେସନ୍। ଆମକୁ ଲୋକ ହଇରାଣ କରୁନାହାନ୍ତି, ଆଡ଼ମିନିଷ୍ଟ୍ରେସନ୍। ଆଡ଼ମିନିଷ୍ଟ୍ରେସନ୍ର ମେଣ୍ଟାଲିଟି ଯେଉଁଦିନ ଚେଞ୍ଜ ହେଇନି, ଅଫିସରର ମେଣ୍ଟାଲିଟି ଯେଉଁଦିନ ଚେଞ୍ଜ ହେଇନି, ଅଫିସର ମାନେ ଆସନ୍ତି, ଚାକିରି କରିଛନ୍ତି, ଜଣେ BDO ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି PD ହୁଅନ୍ତୁ, ସେମାନେ ଚାକିରି କଲା ପୂର୍ବରୁ ଶପଥ କରନ୍ତି ଯେ ଦୁର୍ନୀତି କରିବୁ ନାହିଁ, ଦୁର୍ନୀତିକୁ ପ୍ରଶ୍ରୟ ଦେବୁନି। ଯେଉଁ ମୁହୂର୍ତ୍ତରେ ସେମାନେ ଏନଗେଜ୍ ହେଇଯାଆନ୍ତି ଆଜ୍ ଏ ଏମ୍ପ୍ଲୟ ହିସାବରେ, ଷ୍ଟାର୍ଟ କରିଦିଅନ୍ତି ଦୁର୍ନୀତି। ତ ସେଇଠୁ ଦୁର୍ନୀତି ଯେତେବେଳେ ଷ୍ଟାର୍ଟ ହେଉଛି, କିଛି ପ୍ରେସରରେ ସେମାନେ କାମ କରୁଛି, ଡେଭଲପମେଣ୍ଟଟା ହେବ କେଉଁଠୁ? ତ ତେଣୁକରି ଆମକୁ ଦରକାର ଏଜୁକେଟେଡ଼ ମାସ୍ ଆସିବା ଦରକାର। ଏଜୁକେଟେଡ଼ ମାସ୍ ଆସିଲେ ହିଁ ସ୍ଲୋଲି ଡେଭଲପମେଣ୍ଟ ହେବ ଆଉ କରପସନ୍ଟା ଧୀରେ ଧୀରେ କମିବ।
ଯେମିତି ଆପଣ ବାରମ୍ବାର କହିଲେ ଟେକ୍ନୋଲୋଜିର ମାନେ ପ୍ରୟୋଗ ହେବା ଦରକାର, ତ ସୌମ୍ୟ ବାବୁ ଯେଉଁ ସରପଞ୍ଚ ଦାୟିତ୍ୱ ନିଭାଉଛନ୍ତି, ସିଏ ମାନେ ସେଇ ଆଡ଼ଭାନ୍ସ ସ୍ମାର୍ଟ ତରିକାରେ କରୁଛନ୍ତି ତ?
ଆକ୍ଚୁଆଲି ମୁଁ ବି ଯେଉଁ ଟେକ୍ନୋଲୋଜି ଅନୁସାରେ ମୋର ୱେବସାଇଟ୍ ବି ଅଛି, ଲକ୍ଷ୍ମୀପ୍ରସାଦ ପଞ୍ଚାୟତ.in, ତାକୁ ବି ମୁଁ କରେଇଛି। ଆଉ 10% କାମ ବି ଅଛି। ସୋ ଟୋଟାଲ୍ ଆମର ଯେଉଁ ଆମେ ରେଜିଷ୍ଟର ଯାହା କରୁଛେ, ଟୋଟାଲ୍ ଡିଜିଟାଲାଇଜେସନ୍ ମୁଁ ଭାଡ଼ାକୁ କରେଇଦେଇଛି। ତ ମୁଁ କହିବା କଥା ଖାଲି ଯେ ମୁଁ କଲେ ହେବନି, ମୋ ସହିତ ମୋ ଦେଖା ଦେଖି ଅନ୍ୟ ବି ପଞ୍ଚାୟତର ଲୋକମାନେ କରିବା ଦରକାର। ଆଉ ଏଇଟା ସବୁ ବିଡ଼ିଓଙ୍କୁ ଟାର୍ଗେଟ୍ ହେବା ଦରକାର, ମାନେ ଚାର୍ଜ ଦେବା ଦରକାର ଯେ ସମସ୍ତ ରେଜିଷ୍ଟର ମେଣ୍ଟେନ୍ ନ ହେଇକି ଟେକ୍ନୋଲୋଜି ୟୁଜ୍ କରନ୍ତୁ। ହେଲେ କ'ଣ ହେବ, ପ୍ରତିଟି ଲୋକ ଦେଖିପାରିବେ, ପ୍ରତିଟି ଏଜୁକେଟେଡ଼ ମାସ୍ ଜାଣିପାରିବେ ପଞ୍ଚାୟତର ହେଉଛି କ'ଣ, ସ୍କିମ୍ ହେଉଛି କ'ଣ, କେତେ ଲୋକ ବେନିଫିସିଆରୀ କାମ କଲେ, ଯେଉଁ ଟ୍ରାନ୍ସପାରେନ୍ସିଟା ଆସିବ। ତେଣୁକରି ସେଇ ଜିନିଷ ଟେକ୍ନୋଲୋଜି ୟୁଜ୍ ହେଉ, ଟିମ୍ ୱାର୍କଟା ୟୁଜ୍ ହେଉ ଆଉ ଟ୍ରାନ୍ସପାରେନ୍ସି ମଧ୍ୟ ହେବା ଦରକାର। ହେଲେ ଧୀରେ ଧୀରେ କରପସନ୍ଟା ରୋକି ହେବ ଆଉ କିଛି ଏଜୁକେଟେଡ଼ ମାସ୍ ଆସିବା ପାଇଁ ଆଗ୍ରହ ହେବେ। ଆଉ ଯେହେତୁ କରପସନ୍ରେ ଆମେ ବାନ୍ଧି ହେଇଛେ, ରେଜିଷ୍ଟର ଭିତରେ ରହିଯାଇଛେ, କରପସନ୍ ରହୁଛି। କରପସନ୍ ରହିଲେ ଟାଉଟରମାନଙ୍କର ଇନଭଲଭମେଣ୍ଟ ରହୁଛି, ଟାଉଟରମାନଙ୍କ ଇନଭଲଭମେଣ୍ଟ ଏଜୁକେଟେଡ଼ ମାସ୍ ଦୂରେଇ ଯାଉଛନ୍ତି। ତାହେଲେ ଆଉ ଭଲ ଲୋକ ଆସିବା ପାଇଁ ପଞ୍ଚାୟତ ସିଷ୍ଟମକୁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଯେଉଁ ଯୁବକମାନେ ରାଜନୀତି ପାଇଁ ମାନେ ଉତ୍ସାହ ରଖିଛନ୍ତି, ଫ୍ୟୁଚର କରିବା ପାଇଁ ଚାହୁଁଛନ୍ତି, ଆଗ୍ରହ ଅଛି, ସେମାନଙ୍କୁ କ'ଣ କହିବେ?
ମୁଁ କହିବା କଥା, ଯଦି ଆପଣଙ୍କ ମିଶନ ଯଦି ଫାଇନାଲ୍ କରିଛନ୍ତି ଯେ ମୁଁ ରାଜନୀତିକୁ ଆସିବି, କିଛି କରିବି, ଆପଣ ମିଶନଟାକୁ ପୁରା ଫାଇନାଲ୍ କରିଦିଅନ୍ତୁ ଯେ ହଁ, ଆମେ କିଛି କରିବୁ। କଷ୍ଟ ଆସିବ, ଆପଣ ଜବ୍ ବି କଲେ ବି କଷ୍ଟ ଆସିଛି। ଆପଣଙ୍କ ଯଦି ପ୍ରମୋସନ୍ ପାଇଁ ଆପଣଙ୍କର କଲିଗ ଭିତରେ ବି ଏମିତି ଫାଇଟିଂ ଯେ କିଏ ଆଗକୁ ଯିବ, କିଏ ପଛକୁ ଯିବ, କାହାର ପ୍ୟାକେଜ୍ ବଢ଼ିବ କ'ଣ ନାହିଁ, ସେଇଟା ବି ରହୁଛି। ଆପଣ ବି ପଲିଟିକ୍ସରେ ଆସିଲେ ବି ସେଠି ବି, ଚାଷ ବି କଲେ ବି ସେଠି ଷ୍ଟ୍ରଗଲ୍, ଯେଉଁଠି ଗଲେ ଆପଣ ଷ୍ଟ୍ରଗଲ୍। ବିନା ଷ୍ଟ୍ରଗଲ୍ରେ ଆପଣ କେଉଁଠି ଏ ଡେଭଲପମେଣ୍ଟ କରିପାରିବେନି, କିଛି ନୂଆ ଜିନିଷ ଆଣିପାରିବେନି। କିନ୍ତୁ ଲକ୍ଷ୍ୟ କରନ୍ତୁ ଯେ ଆମେ କିଛି କରିବା, ଦେନ୍ ଆପଣଙ୍କର ଇନକମ୍ ଆପଣ ଫାଇନାଲ୍ କରିଦେବେ ଯେ ମୁଁ ଆସିବି ଆଉ ହେବ। ମାଇଣ୍ଡ ଯେଉଁଦିନ ଫିକ୍ସ କରିବେ ଯେ ନାଇଁ, ମୁଁ ଆସିକି କିଛି କରିବି, ସେଦିନ ହେବ। ଏଜୁକେଟେଡ଼ ମାସ୍ ଆଗ୍ରହ ସୃଷ୍ଟି କରନ୍ତୁ ଆଉ ଏ ସିଷ୍ଟମକୁ ପରିବର୍ତ୍ତନ କରିବାରେ ସହଯୋଗ କରନ୍ତୁ।
ତେବେ ଆଜି ଆମେ ଆଲୋଚନା କଲେ ସୌମ୍ୟରଞ୍ଜନ ପ୍ରଧାନଙ୍କ ସହ। ପୁଣି ଦେଖାହେବ ଆଳାପର ଆଉ ଏକ ଏପିସୋଡ଼ରେ। ରହୁଛୁ, ନମସ୍କାର।